26ତମ ଜାତୀୟ ଟେନିସ୍ ଭଲିବଲ୍ ଚାମ୍ପିଅନସିପ୍ mini and ୟୁଥ୍ର କରିବା ପାଇଁ ଅନୁଷ୍ଠିତ ହେବ ଏବଂ ମେ 2, 3, 4 3 ଦିନ ଧରି ଏହା ଅନୁଷ୍ଠିତ ହେବ। 1 ତାରିଖରେ ପିଲାମାନେ ରିପୋର୍ଟିଂ କରିବେ ଏବଂ ଏହାପରେ 23ଟି ରାଜ୍ୟରୁ ଆମର 600 ପ୍ରତିଯୋଗୀ ଏବଂ 100 ଅଫିସିଆଲ୍ସ, 100 ଅଫିସିଆଲ୍ସ ମାନେ ଯୋଗ ଦେବେ ଏବଂ ଏହା ତିନୋଟି ବର୍ଗରେ ଖେଳାଯିବ। ଆମର ମିନି ୟୁଥ୍ର ବଏଜ୍ ଏବଂ ଗାର୍ଲସ ସେକ୍ସନ୍ ଏବଂ ଆଉ ଗୋଟେ ସେକ୍ସନ୍ ହେଉଛି ଏହାର ମିକ୍ସ ଡବଲ୍ ସେକ୍ସନ୍। ତିନିଟା ସେକ୍ସନ୍ରେ ଖେଳାଯିବ ଏବଂ ଏହା ଟେନିସ୍ ଆଉ ଭଲିବଲର ମିଶ୍ରଣରେ ଏ ଖେଳଟାର ଉଦ୍ଭାବନ କରାହେଇଛି। ଏଇଟା ଆମର ଇଣ୍ଡିଆନ୍ ଓରିଜିନ୍ ଗେମ୍ ଏବଂ ଏଟାର ଉତ୍ପତ୍ତି ହେଉଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ର ହେଲା ପରେ ଆମେମାନେ ଓଡ଼ିଶାକୁ ଏଟାକୁ ଆଣିଥିଲୁ 2015 ମସିହାରେ। ତା ଭିତରେ ଆମର ତିନୋଟି ନ୍ୟାସନାଲ୍ ଅଲରେଡ଼ି ଆମେ, ଏଇଟା ତୃତୀୟ, ଦୁଇଟି ନ୍ୟାସନାଲ୍ ଅଲରେଡ଼ି ଆମେ କଣ୍ଡକ୍ଟ କରିସାରିଛୁ। ପ୍ରଥମଟି କଣ୍ଡକ୍ଟ କରିଥିଲୁ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ କଲେଜ ଗ୍ରାଉଣ୍ଡରେ। ଦ୍ୱିତୀୟଟି ମଧ୍ୟ ଏଇଠାରେ ଅନୁଷ୍ଠିତ ହୋଇଥିଲା 2022 ମସିହାରେ ଏବଂ 2025 ମସିହାରେ ପାରାଦ୍ୱୀପ ପୋର୍ଟ ଅଥରିଟି ତା'ର କନସେଣ୍ଟ ଦେଲା ପରେ ଆମେମାନେ ଏଟାକୁ ଆୟୋଜନ କରିବାକୁ ଯାଉଛୁ। କାରଣ ଅଲରେଡ଼ି ଏସିଆନ୍ ଫେଡେରେସନ୍ ମଧ୍ୟ ତା'ର ଗଠନ ସରିଗଲାଣି। ବହୁତ ଭଲ ଗେମ୍, ଆପଣମାନେ ଦେଖନ୍ତୁ। ଏବଂ ଉଦ୍ଘାଟନ ଏହାର ଅଛି ଆମର 2 ତାରିଖ ଦିନ। 2 ତାରିଖ ଦିନ ସକାଳେ 9ଟା ବେଳେ ଉଦ୍ଘାଟନ ଅଛି। ଅନ୍ୟତ୍ର ଅତିଥି ଭାବରେ ଆମେ ଅନୁରୋଧ କରିଛୁ ଆମର ଲୋକାଲ୍ MLA ଯିଏ ଅଛନ୍ତି, ଆମର ମନ୍ତ୍ରୀ ଅଛନ୍ତି ସମ୍ପଦ ସ୍ୱାଇଁ, ଆମର MP, honourable MP। ଏବଂ ଆଜି ମଧ୍ୟ ଆମେ ଅନୁରୋଧ କରିବୁ ଆମର ଓଡ଼ିଶା ଅଲମ୍ପିକ୍ ଆସୋସିଏସନର ସଦ୍ୟ ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଇଲେକ୍ଟ ହେଇଛନ୍ତି ସମୀର ମହାନ୍ତି, ତାଙ୍କ ପାଖକୁ ଯିବୁ, ତାଙ୍କର କନସେଣ୍ଟ ମଧ୍ୟ ଆଣିବୁ। ସେ ମୋତେ କହିଛନ୍ତି, ହେଲେ ଆମେ ଚିଠା ନେଇ ଆଜି ଗଲେ ସେମାନେ କନସେଣ୍ଟ ମଧ୍ୟ ଦେବେ ବୋଲି କହିଛନ୍ତି।
କେତେ ଟିମ୍, କେତେ ପିଲା ଏଥିରେ?
26ଟି ରାଜ୍ୟରୁ ଏଥିରେ, ସରି, 23ଟି ରାଜ୍ୟରୁ ପିଲାମାନେ ଯୋଗ ଦେବେ, 600 ପିଲା ଏବଂ 100 ଅଫିସିଆଲ୍ସ।
ଟେନିସ୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଏଇଟା। 23ଟି ରାଜ୍ୟରୁ ପିଲାମାନେ, ପୁଅ ଆଉ ଝିଅ ଆସୁଛନ୍ତି, ମିନି ଆଉ ୟୁଥ୍ ଏମାନେ ଆସୁଛନ୍ତି। ଏଇଟା 4, 2, 3, 4, 3 ଦିନ ବ୍ୟାପୀ ଏଠି ଚାଲିବ। ପିଲାମାନେ ସବୁ 1 ତାରିଖ ସନ୍ଧ୍ୟାବେଳେ ପହଞ୍ଚିବେ ଏବଂ 4 ତାରିଖ ଫାଇନାଲ୍ ପରେ 5 ତାରିଖ ସକାଳେ ସେମାନେ ସବୁ ତାଙ୍କ ନିଜ ନିଜ ଜାଗାକୁ ଫେରିଯିବେ। ଏଥିରେ ପାଖାପାଖି 600 ପିଲା ଯୋଗ ନେବେ 23ଟି ରାଜ୍ୟର, ଆଉ ଆମର ଅଫିସିଆଲ ମିଶି ଏମିତି 700 ଲୋକ ଏଠି ସମାଗମ ହେବେ। ତେଣୁ ସବୁ ଷ୍ଟେଟ୍ରୁ ବି ଅଫିସିଆଲ ମାନେ ତାଙ୍କର ଆସୁଛନ୍ତି। ଆଉ ଏଇଠି ଆମର ବନ୍ଦର ଚେୟାରମ୍ୟାନଙ୍କୁ ଅନୁରୋଧ କରିଛୁ, ଆମର MLA ତଥା ଶିଳ୍ପମନ୍ତ୍ରୀ ଓଡ଼ିଶାର ସମ୍ପଦ ବାବୁଙ୍କୁ ଅନୁରୋଧ କରିଛୁ, ସାଂସଦ ବିଭୁବାବୁଙ୍କୁ ଅନୁରୋଧ କରିଛୁ, ଆଉ ବସନ୍ତ ବିଶ୍ୱାଳ ପୌରାଧ୍ୟକ୍ଷ, ଆମ ବନ୍ଦରର CME Sushil Chandra Nayak, କାର୍ଯ୍ୟକାରୀ ସଭାପତି ଡକ୍ଟର ଦୁର୍ଗା ପ୍ରସାଦ ସେଠୀ, ଆମର ସ୍ପୋର୍ଟସ୍ କାଉନସିଲର, ସମସ୍ତଙ୍କୁ ଅନୁରୋଧ କରାହେଇଛି ଗେଷ୍ଟ ରହିବା ପାଇଁ ଏବଂ 2 ତାରିଖ ଦିନ ଏଇଟା ଇନାଗୁରେସନ୍ କରାହେବ। ଏଇଟା ଗୋଟେ କନସେପ୍ଟ, ନୂଆ କନସେପ୍ଟ, ପାରାଦ୍ୱୀପର ଲୋକମାନେ ବିଶେଷ ଜାଣିନାହାନ୍ତି। ଏଇଟା ଆକ୍ଚୁଆଲି ଖେଳ ହେଉଛି ଭଲି, ମାନେ ଟେନିସ୍ର ରୁଲ୍ସ, ଖେଳଟା ହେଉଛି ଭଲିବଲ୍। ସେଇ 6 ଜଣିଆ ଖେଳ, ନେଟ୍ଟା କିନ୍ତୁ ତଳେଇକିରି ରହିବ ଏବଂ 4 ଫୁଟ ଉଚ୍ଚତାର। ସେମିତି ବେଷ୍ଟ ଅଫ୍ ଥ୍ରୀ ସେଟ୍ସ, 21 ପଏଣ୍ଟରେ ଗୋଟେ ଗେମ୍ ହେବ। ତେଣୁ ଏଇ ଖେଳଟି ବହୁତ ମୁଗ୍ଧ କରିବ ସମସ୍ତଙ୍କୁ। ବଲ୍ର ସାଇଜ୍ ଭଲିବଲ୍ ଠାରୁ ଟିକେ ଛୋଟ।